ଆପଣଙ୍କର ନାଁ କହିବେ ଆଉ କେଉଁଠୁ ଆସିଛନ୍ତି ଆଜ୍ଞା କହିବେ।
ମୋ ନାଁ କଲ୍ୟାଣୀ ବରାଳ, ଅନୁଗୁଳ ବ୍ଲକ ବରପ୍ରସାଦରୁ ଆସିଛି।
କ'ଣ ଅନୁଭୂତି ନେଇକି ଆସିଛନ୍ତି ମା?
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ସବୁଗୁଡ଼ାକ ତ କହିହେବନି। ଠାକୁରଙ୍କର ମୋ ପ୍ରତି ବହୁତ କରୁଣା ଅଛି, ଯାହା ଯେତେବେଳେ ଚାହିଁଲେ ହେଉଛି। ବହୁତ ଦୁଃଖ ମାନେ ମୁଁ କିଛି କହିବି ପାରୁନି, ମାନେ ମୋ କଣ୍ଠରୁ ଦହି ଯାଉଛି। କ'ଣ କହିବି ପ୍ରଭୁଙ୍କ ବିଷୟରେ? ପ୍ରଭୁ ବହୁତ କିଛି ଦେଇଛନ୍ତି ମୋତେ। ଦୁଃଖ ଅନାଟନ ଭିତରେ ରହିକି ମୋର ଆଜ୍ଞା ତିନି ଝିଅ ଗୋଟିଏ ପୁଅ, ବହୁତ ଅଭାବ ଅନାଟନ ଭିତରେ ମୁଁ ଗତି କରିଛି, କିନ୍ତୁ ପ୍ରଭୁ ସବୁ ପୂରଣ କରିଛନ୍ତି।
କ'ଣ ପ୍ରଭୁ ପୂରଣ କରିଛନ୍ତି ମା ଆପଣଙ୍କୁ?
ମାନେ
ଯେତେବେଳେ ଯେଉଁ ମୁହୂର୍ତ୍ତରେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଆପଣଙ୍କୁ ସହାୟ ହେଇଛନ୍ତି।
ହଁ, ସହାୟ ହେଇଛନ୍ତି। ଏତେ ଅଭାବ ଭିତରେ ମୁଁ ଥିଲି ଯେତେବେଳେ ପୁଅ ତିନି ଝିଅରେ ଆଜ୍ଞା ପୁଅ ହେଲା। ଗାଁ ଗହଳି କଥା ତ ଆପଣମାନେ ଜାଣିଛନ୍ତି ଯେ ଝିଅ ପୁଅ ନହେଲେ କେମିତି କୁହନ୍ତି। ତ ପୁଅ ପାଇଁ ମୁଁ ବହୁତ ଚେଷ୍ଟା, ମାନେ ଠାକୁରଙ୍କୁ ଡାକି ଡାକି ମୁଁ ପୁଅ ପାଇଛି। ଆଉ ପୁଅ ହେଲା ପରେ ବହୁତ ଅଭାବ ହେଇଗଲା ଆଜ୍ଞା। ଏମିତି ଦିନେ କାନ୍ଦି କାନ୍ଦି ଶୋଇଛି, ମୋତେ ସ୍ୱପ୍ନରେ ଦେଖାଦେଲେ। ସ୍ୱପ୍ନରେ ଦେଖାଦେଇକି ମାନେ କହିଲେ, କ'ଣ ପାଇଁ କାନ୍ଦୁଛୁ? ଆଉ ମୁଁ କହିଲି, ମୋ ପୁଅ ହଜିଯାଇଛି। କହିଲେ, ଯା ଦେଖିବୁ, ତୋ ପୁଅ ସମୁଦ୍ର କୂଳରେ ଶୋଇଛି। ମୁଁ ଆଜ୍ଞା ଆସିଲି ସମୁଦ୍ର କୂଳକୁ। ଯେତେବେଳେ ଆସିଲି, ବୁଢ଼ୀ ଜଣେ ମୋତେ ଆଜ୍ଞା ସ୍ୱପ୍ନରେ ଦେଖାଦେଲେ। ତାପରେ ମୁଁ ମୋର ସେତେବେଳେ ଆଜ୍ଞା ମୁଁ କିଛି ଜାଣିପାରିଲିନି। ମୋର ବାବାଙ୍କୁ ମୁଁ ଯାଇ ପଚାରିଲି ଯେ ବାବା, ମୁଁ ରାତିରେ ଏମିତି ସ୍ୱପ୍ନ ଦେଖିଛି, ଆଉ କ'ଣ କେମିତି, ମୁଁ କିଛି ତା ବିଷୟରେ ଜାଣିନି। ମୋ ଶାଶୁଙ୍କୁ ପଚାରିଲି, ମୋ ଶାଶୁ ବି ବିଶେଷ କିଛି ଜାଣିପାରନ୍ତିନି। ସେଇଠୁ ମୋ ବାବା କହିଲେ, ଠିକ୍ ଅଛି, ତୁ ଯଦି ମାଆଙ୍କୁ ଦର୍ଶନ କରିଛୁ ତାହେଲେ ତୁ ଯା, ଘଟଗାଁ ଯା। ମୁଁ ସେ ଆଜ୍ଞା ଘଟଗାଁ ଗଲି। ଘଟଗାଁ ଗଲା ପରେ ସେଠି ପୂଜାରୀଙ୍କୁ ପଚାରିଲି ଯେ ମୁଁ ଏମିତି ସ୍ୱପ୍ନ ଦେଖିଥିଲି, ଆଉ କ'ଣ, ମୁଁ ତ ତା ବିଷୟରେ କିଛି ଜାଣିନି ଆଜ୍ଞା। ସେ କହିଲେ, ଠିକ୍ ଅଛି, ତୁମର କିଛି ରୋଗ ଫୋଗ ହେଇଛି କି? ମୁଁ କହିଲି, ନା, ମୋର କିଛି ରୋଗ ହେଇନି, ଆଉ ଏମିତି ମୁଁ ରାତିରେ ମାଆ ମୋତେ ସ୍ୱପ୍ନ ହେଇଥିଲେ। ମୁଁ ଆଜ୍ଞା ସନ୍ତୋଷୀ ମାଆଙ୍କୁ ବହୁତ ମାନେ, ଆଉ ଜଗନ୍ନାଥଙ୍କୁ ମାନେ। ଜଗନ୍ନାଥ ଆମର ଆଜ୍ଞା ବାହୁଡ଼ା ଦିନ ଆମର ମ୍ୟାରେଜ୍ ହେଇଛି। ଆଉ ଏମିତି ଭାବରେ ମ୍ୟାରେଜ୍, ମାନେ ରଥଯାତ୍ରା ଦିନ ଦେଖା କରିବାକୁ ଗଲେ, ବାହୁଡ଼ା ଦିନ ମୋର ସଡ଼ନ୍ ବାହାଘର ହେଲା। ଆଉ ସେଇଟା ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ନ ଚାହିଁଥିଲେ କ'ଣ ହେଇଥାନ୍ତା? ଏତେ ଛୋଟରୁ, ମାନେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି ଆଉ ସେ +3 ପଢ଼ୁଥିଲେ, ତ ଆମର ମ୍ୟାରେଜ୍ ହେଇଗଲା। ତାପରେ ବଡ଼ ଫ୍ୟାମିଲି, ତାପରେ ସେ ସର୍ଭିସ୍ କରିନଥିଲେ, ଆଉ ସବୁଗୁଡ଼ାକ ବୟସ କମ୍, ଏମିତି ହେଇକି ବହୁତ ପ୍ରଭୁ ମୋତେ ଉଦ୍ଧାର କରିଛନ୍ତି। ତାପରେ ଜୟ ଜଗନ୍ନାଥ ଚାନେଲ୍ ଆସିଲା ପରେ ଯାହା କିଛି ଆମେ ଜାଣିନଥିଲୁ, ସବୁ ଜିନିଷ ଗୁଡ଼ାକ ଜାଣିପାରିଲୁ। ଠାକୁରଙ୍କ ପ୍ରତି ଆହୁରି ମନ ବ୍ୟାକୁଳତ ହେଲା, ଆଉ ସବୁ କ୍ଷେତ୍ରରେ ଠାକୁର ମାନେ ପାରି କରିଦେଉଛନ୍ତି। ଏମିତି ଯେଉଁ ସ୍ୱପ୍ନଟା ଦେଖୁଥିଲି ଆଜ୍ଞା, ସ୍ୱପ୍ନ ଆସିଲା ପରେ ସେ ଗୋଟେ ଦୋକାନ ଆରମ୍ଭ କଲେ, ସବୁ କଲେ, କିନ୍ତୁ ସେ ଦୋକାନ ପୁରା ଡୁବିଗଲା। ସବୁ ବାକି ନେଇକି ସବୁ ଦୋକାନ ଡୁବିଗଲା। କିନ୍ତୁ ସେଇ ପ୍ରଭୁଙ୍କ ଦୟାରୁ ମୁଁ ପୁଣି ନୂଆ ଦୋକାନ ଆରମ୍ଭ କଲେ, କ୍ୟାଣ୍ଟିନ୍, ନାଲକୋ କ୍ୟାଣ୍ଟିନ୍ ଗୋଟେ ନେଲେ। ସେ ମାନେ ପ୍ରଭୁ କ'ଣ ନିଜେ ଆସିବେ କି? ପ୍ରଭୁ ଜଣଙ୍କୁ ପଠେଇଲେ, ମୋର ଜଣେ ଦିଅର ହେବେ। ସେ ସେଠୁ କହିଲେ, ଆଉ ଭାଇନାଙ୍କୁ କୁହ, ସେଇ ଭିତରେ ସେ ଦୋକାନ ଦେବେ କି? ସେଠୁ ପଚାରିଲି। ସେତେବେଳେ ଆଜ୍ଞା ଆମେ ଉପାସରେ ବି ରହୁଥିଲୁ। ସେଠୁ ପଚାରିଲା ପରେ ସେ ରାଜି ହେଇଗଲେ ଆଉ ସେଇ ନାଲକୋ କ୍ୟାଣ୍ଟିନ୍ ଆରମ୍ଭ କଲେ। ନାଲକୋ କ୍ୟାଣ୍ଟିନ୍ ଆରମ୍ଭ କଲା ପରେ ଏମିତି ଚାଲିଲା ଆଜ୍ଞା, ମାନେ ବହୁତ ପଇସା ଯେମିତି ବର୍ଷା ହେଲା ଭଳିଆ ହେଲା। ତାପରେ ମୋର ଝିଅ
ମହାପ୍ରଭୁଙ୍କ ଭରସା, ଦୟାରୁ, ଅନୁକମ୍ପାରୁ ସବୁ ଠିକଠାକ ଚାଲିଲା।
ହଁ ଆଜ୍ଞା, ସବୁ ଠିକ୍ଠାକ୍ ଚାଲିଲା। ଆଉ ଯେଉଁଟା ମୁଁ କାନ୍ଦୁଥିଲି ଯେ ମୋ ତିନି ଝିଅ ଗୋଟେ ପୁଅ, ମୁଁ କେମିତି ସେମାନଙ୍କୁ ମ୍ୟାରେଜ୍ କରିଦେବି, କେମିତି କ'ଣ କରିବି, କିନ୍ତୁ ଏମିତି ହେଲା, ମାନେ ସାଙ୍ଗେ ସାଙ୍ଗେ ପ୍ରଥମେ ବଡ଼ ଝିଅର ବାହାଘର ହେଲା, ତାପରେ ମଝାଣି, ତାପରେ ସାନ, ତାପରେ ପୁଅ। ଆଜ୍ଞା ମୋର 7ଟା ନାତି ନାତୁଣୀ ହେଇସାରିଲେଣି। ମୋର ଆଉ କ'ଣ ଅଛି କହିଲେ ଦେଖିବା? ମୁଁ ତ ଏଇଠି ସ୍ୱର୍ଗ ସୁଖ ପାଇଲି ନା, ଆଉ ସବୁ ତ ପ୍ରଭୁ ଫୁଲଫିଲ୍ କରିଦେଲେ। ମନ ଭିତରେ ଗୋଟେ ଘର କରିବାର ଥିଲା, ସେ ଘର ବି ପୂରଣ ହେଲା।
ସବୁ ପ୍ରଭୁ ପୂରଣ କରିଛନ୍ତି। ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି, ଭାବରେ ଭାବରେ ତାଙ୍କର ଅନୁକମ୍ପାରେ ସବୁ କିଛି ହେଇଯାଏ। ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ମା ଦେଖନ୍ତି ପ୍ରଭୁଙ୍କୁ ଘରେ ବସିକିରି, କେମିତି ଅନୁଭବ ହୁଏ ଆପଣଙ୍କୁ?
ଆଜ୍ଞା ଅନୁଭବ କ'ଣ କହିବି, ଲୋମ ଟାମ୍ପୁଡ଼ି ଯାଉଛି। ମୁଁ ସକାଳ ମାନେ 5 ଥରେ ଥରେ ରାତି 4ରୁ ନିଦ ଭାଙ୍ଗି ଯାଉଛି, କିନ୍ତୁ 5ରୁ ଆଲାରାମ ଦେଇଛି, 5ରୁ ଉଠିକି ମଙ୍ଗଳ ଆଳତୀ, ଧୂପ ଆଳତୀ, ସବୁ ଆଳତୀ ହିଁ ମୁଁ ସବୁ ଦେଖୁଛି। ଇଆଡ଼େ କାମ ଚାଲିଥିବ କିନ୍ତୁ ଟିଭି ଲାଗିଥିବ ଆଉ ପ୍ରଭୁଙ୍କର ସବୁ କର୍ଣ୍ଣରେ ବାଜୁଥିବ, ସବୁ ଶୁଣୁଥିବି। ଟିଭି ବନ୍ଦ ନାହିଁ କି କାମ ବି ବନ୍ଦ ନାହିଁ।
ଗୋଟେ କାର୍ଯ୍ୟ ଚାଲିଥିବ, ମହାପ୍ରଭୁଙ୍କ ସତ୍ସଙ୍ଗ ମଧ୍ୟ ଚାଲିଥିବ।
ଆଜ୍ଞା।
ଇଏ ବହୁତ ସୁନ୍ଦର କଥା ଆପଣ କହିଲେ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ମା ଦିଆଯାଉଛି। ଏଥିରେ ସବୁ ଯାନି ଯାତ୍ରା, ବ୍ରତ, ପର୍ବପର୍ବାଣୀ ରହିଛି, ଆପଣ ଆକୁ ଦେଖିବେ। ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ।